ଫୁଟିଛନ୍ତି ଜଷ୍ଟ। ଆଚ୍ଛା, ଯଦି ପଞ୍ଚମ କ୍ଲାସରେ ପଢୁଛନ୍ତି, ଦେଖିବ ଛୋଟ ଛୋଟ ଛୁଆ ଗୁଡାକ ଏତେ ଗୋଟେ କଷ୍ଟିଆ ଶବ୍ଦ ଟିକେ ଯଦି କହିଦେବ, ସେମାନେ ଏତେଟା କ୍ଲିୟର କହିପାରିବେ ନାହିଁ। କାହିଁକି ନା ମୁଁ ଯୋଉ ଟ୍ୟୁସନ ପଢଉଛି ପ୍ରଥମରୁ ପଞ୍ଚମ ଯାଏ, କାହିଁକି ନା ମୋ ପାଠ ସେତିକ, ତ ସେ ପିଲା ଗୁଡାକ ଏତେ କ୍ଲିୟର କହିପାରନ୍ତି ନାହିଁ। ଦେଖିବା, ପ୍ରମାଣ କରିବା ଏଇ ପିଲାଟା ଠିକ କହିପାରୁଛି କି ନାହିଁ। ମା, ଦେଖିବା, କୁହ ଦେଖିବା, ଏକ୍ସକ୍ୟୁଜ ମି।
Excuse me.
Pass. ତମେ ପ୍ରଥମ ପୁରା କହୁଛ, ପଞ୍ଚମ ପାସ୍। ଯାଅ, ମାଷ୍ଟରଙ୍କୁ କହିଦେବି ପଞ୍ଚମ ପାସ୍। କିନ୍ତୁ ଏ ବଢିଆ କହିଲା, ଏକ୍ସକ୍ୟୁଜ ମି ବୋଲି କହିଲା, ପୁରା କ୍ଲିୟର କହିଲା। କିନ୍ତୁ ମୁଁ ଯୋଉ ଛୁଆଟାକୁ ପଢଉଛି, ମୁଁ ଦିନେ ତାକୁ କହିଲି, ମା ତୁ କହ ଦେଖେ ଏକ୍ସକ୍ୟୁଜ ମି, ସିଏ ଆଉ ଏକ୍ସକ୍ୟୁଜ ମି କହିପାରିଲାନି। ସେ କହିଲେ ଏକକୁ ଯିବି। ମୁଁ କହିଲି ଯା, ମୁତି ଆସିବୁ। ତ ସେମିତି ଆଉ ଜଣକୁ କହିଲି ଯେ ଏବେ ବି ସେ ଛୁଆ କହିପାରୁନି, ଅବଶ୍ୟ ବାହା ହେଇଗଲାନି। ଆମର ତ ଏବେ ଅଳ୍ପ ବୟସରେ ହିଁ ବାହା ହେଇଯାଉଛନ୍ତି। ମୁଁ କହିନି ଅଧ୍ୟକ୍ଷା ଏ ଯୋଉ ବର୍ଣ୍ଣବୋଧରେ ଓ କହ ଦେଖିଆ ନାରାୟଣ, ସିଏ ନାରାୟଣ କହିପାରିଲାନି। ଏଇଠି ଅଛନ୍ତି ସେ ଛୁଆ, ଏଠି କେଠି ଅଛି, ତାଙ୍କ ଭାଇ ଆସିଛନ୍ତି। ମୁଁ କହିଲି ନାରାୟଣ କହ ଦେଖିଆ, ସେ ନାରାୟଣ କହିପାରିଲାନି। ସେ କହିଲା ରାଣା ରଣ। ଏ ପୁରା ସତ କଥାଟା ଯେ ଭଗବାନଙ୍କୁ ନେଇକି ମୁଁ ମଜା କନି, ଏଟା ପୁରା ସତ କଥା। ସେ ଯେତେବେଳେ ଛୋଟ ଥିଲେ ସେ ସେମିତି ସେ କହୁଥିଲା। ଏବଂ କାଲି ଗୋଟେ ଜାଗା ଯାଇଥିଲି, ସେଇ ପିଲାମାନେ ମଧ୍ୟ ସେମିତି କହିପାରିବେ, ସେ ଛୋଟ ଛୋଟ ପିଲା ଗୁଡାକ। ଯାଉ, ତ ଏବେ ଆସି ପହଞ୍ଚି ଯାଇଛି। ଏବେ ଆମେ ଯିବା ରୋମାଣ୍ଟିକ ଆଡକୁ ଯିବା, ରୋମାଣ୍ଟିକ ଆଡକୁ ଯିବା। ଆସୁଛନ୍ତି ଆରବନ ଯୋଉ ଆସୁଛନ୍ତି ନିରୁପମା ଡାନ୍ସ ଗ୍ରୁପ, ତାକୁ ଅନୁରୋଧ କରିବି। ତ ଗୀତଟି ଅଛି ନାମା ଗଳମ, ନାମା ଗଳମ। ତ ଗୀତଟି ଅଛି ନାମା ଗଳମ। ଦେଖିବା କେମିତିକା ନାମା ଗଳମ ଆସୁଛନ୍ତି ଆମେ ଦେଖିବୁ। ତ ମୁଁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ ଏବେ ଯେ କି ନିରୁପମା ଡାନ୍ସ ଗ୍ରୁପ ଆରବନ।